ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଭୌତିକ ବିଜ୍ଞାନର କେଉଁ କେଉଁ ଅଂଶ 2020-21 ଶିକ୍ଷାବର୍ଷରେ ପରୀକ୍ଷାରେ ପଡ଼ିବ ନାହିଁ ଏବଂ କେଉଁ ବିଷୟ ପଡ଼ିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଏଇ ଭିଡ଼ିଓଟିକି ଦେଖିବା। କୋଭିଡ଼ର ପ୍ରାଦୁର୍ଭାବ କାରଣରୁ ଆମର ଶିକ୍ଷାରେ ଏକ ଅନ୍ତରାୟ ସୃଷ୍ଟି ହୋଇଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଦୁର୍ଗତି ଦେଇ ଗତି କରୁଛି। ଏଇସବୁ କାରଣ ବା ଅପରିହାର୍ଯ୍ୟ କାରଣ ଯୋଗୁଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କର ଦଶମ ଶ୍ରେଣୀର କିଛି କୋର୍ସ ବା ସିଲାବସ୍କୁ କାଟିଛନ୍ତି। ସେ ସମ୍ବନ୍ଧରେ ଆମେମାନେ ସୂଚନା କିଛି ପାଇବା। ତେବେ ଆସନ୍ତୁ ଦେଖିବା ଏଇଠି ଭୌତିକ ବିଜ୍ଞାନର କେଉଁ କେଉଁ ଚାପ୍ଟର ରହିବ ଏବଂ କେଉଁ ଚାପ୍ଟର ପଢ଼ା ହେବନି, ସେ ବିଷୟରେ ଆମେ ଦେଖିବା। ଭୌତିକ ବିଜ୍ଞାନର ଏଇ ଯେଉଁ ଚାପ୍ଟର ରହିବ, କେଉଁ ଚାପ୍ଟର ରହିବନି, ତା'ର ଗୋଟେ କ୍ରମ ତୁମେମାନେ ଦେଖିପାରୁଛ ସ୍କ୍ରିନ୍ରେ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହି ବିଷୟଟି ସମ୍ପୂର୍ଣ୍ଣ ପଢ଼ାଯିବ। ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ, ଏ ବିଷୟଟି ସମ୍ପୂର୍ଣ୍ଣ ପଢ଼ାଯିବ। ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଇଏ ମଧ୍ୟ ସମ୍ପୂର୍ଣ୍ଣ ପଢ଼ାଯିବ। ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଇଏ ମଧ୍ୟ ସମ୍ପୂର୍ଣ୍ଣ ବିଷୟଟି ପଢ଼ାଯିବ। ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବିଷୟଟି ପଢ଼ାଯିବ। ଆଉ କେଉଁ ବିଷୟ ସମ୍ପୂର୍ଣ୍ଣ ପଢ଼ାଯିବ ନାହିଁ, ତା ଦେହରେ ଛକି ମରା ହେଇଛି, ତୁମେ ଦେଖିପାରିବ। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ସପ୍ତମ ଅଧ୍ୟାୟରେ ଅଛି, ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ପଢ଼ାଯିବ ନାହିଁ। ବାକି ଆଉ ରହିଲା ଆମ ପାଖରେ ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ନବମ ଅଧ୍ୟାୟ। ଏହି ତୃତୀୟ, ଚତୁର୍ଥ, ନବମ ଅଧ୍ୟାୟରୁ କିଛି କିଛି ଅଂଶ ଏ ପରୀକ୍ଷାରେ କଟାଯାଇଛି, ସେଇଗୁଡ଼ିକ ଆଲୋଚନା କରିବା। ତୃତୀୟ ଅଧ୍ୟାୟର ଧାତୁ ଅଧାତୁ ଅନ୍ତର୍ଗତ 3.5ଟି କଟାଯାଇଛି। 3.5 ଅର୍ଥାତ୍ ସଂକ୍ଷାରଣ ବିଷୟଟି କଟାଯାଇଛି। ପେଜ୍ ନମ୍ବର 55 ଆମର ଭୌତିକ ବିଜ୍ଞାନର ଅଛି ସଂକ୍ଷାରଣ, ସଂକ୍ଷାରଣର ପ୍ରତିରୋଧ, ଆଉ ମଧ୍ୟ ରହିଛି ଅଧିକ କଥା ଯାହା ଜାଣିବା, ଯାହା ବି କିଛି ଅଛି ସଂକ୍ଷାରଣ ପରଠାରୁ ସେ ବିଷୟ ରହିବ ନାହିଁ। ଏବଂ ତାପରେ ଆଉ ଗୋଟେ ବିଷୟ ରହିଛି କାର୍ବନ ଓ ଏହାର ଯୌଗିକ। କାର୍ବନ ଓ ଏହାର ଯୌଗିକର କେଉଁ କେଉଁ ଅଂଶ କଟିଯାଇଛି? 4.23, 4.24, 4.25, ଏହି ଅଂଶ ଗୁଡ଼ିକ ପଢ଼ାଯିବ ନାହିଁ। 4.23 କହିଲେ କାର୍ବନ ସହିତ ବନ୍ଧୁତା, ଏଇଠାରୁ 4.24 କହିଲେ ହୋମୋଲୋଗସ୍ ଶ୍ରେଣୀ, କାର୍ବନର ବନ୍ଧୁତା ପଢ଼ାଯିବ ନାହିଁ। ହୋମୋଲୋଗସ୍ ଶ୍ରେଣୀ ଏବଂ କାର୍ବନର ବନ୍ଧୁତାର ଯେଉଁ ସକ୍ରିୟ ଗ୍ରୁପ୍ ଯାଉଛି ତାହା ମଧ୍ୟ ପଢ଼ାଯିବ ନାହିଁ। ଏବଂ 4.2.5, 4.2.5 ଯେଉଁଗୁଡ଼ା ଷ୍ଟାର ମାର୍କ ଭିତରେ ଥିଲା, କାର୍ବନ ଯୌଗିକର ନାମକରଣ ପଦ୍ଧତି, ଏ ମଧ୍ୟ ପଢ଼ାଯିବ ନାହିଁ। ତାହେଲେ ଆମେ ଜାଣିପାରିଲେ କାର୍ବନ ଏହାର ଯୌଗିକରେ ଯାହା ଯାହା ପଢ଼ାଯିବ ନାହିଁ। କ'ଣ କ'ଣ ପଢ଼ାଯିବ ନାହିଁ ଆଉ ଥରେ ମନେ ରଖିବା। କାର୍ବନ ସହିତ ବନ୍ଧୁତା, ହୋମୋଲୋଗସ୍ ଶ୍ରେଣୀ ଏବଂ କାର୍ବନ ଯୌଗିକର ନାମକରଣ ପଦ୍ଧତି, ଏତିକ ପଢ଼ାଯିବ ନାହିଁ। ନବମ ଅଧ୍ୟାୟ ଅଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତା ଦେହରେ 9.7 ଏବଂ 9.8 ପଢ଼ାଯିବ ନାହିଁ। 9.7, 9.8 ପଢ଼ାଯିବ ନାହିଁ। ପେଜ୍ ନମ୍ବର 172ରେ ଅଛି 9.7 ବିଦ୍ୟୁତ ଜେନେରେଟର ଏବଂ 9.8 ଯାହାକି ପେଜ୍ ନମ୍ବର 173ରେ ଅଛି ଗୃହ ପରିପଥ। ଏଇ ଦୁଇଟି ବିଷୟ ବା ପ୍ରସଙ୍ଗ ପଢ଼ାଯିବ ନାହିଁ ଏବଂ ଏଥିରେ ଥିବା କୌଣସି ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ଏବେ ଆମେ ଆଲୋଚନା କରିବା ଜୀବ ବିଜ୍ଞାନରେ କେଉଁ ବିଷୟ ପଢ଼ାଯିବ, କେଉଁ ବିଷୟ ପଢ଼ାଯିବ ନାହିଁ।
ଜୀବବିଜ୍ଞାନରେ ମୋଟ 10ଟି ବିଷୟ ଅଛି। 10ଟି ବିଷୟରୁ 3ଟି ବିଷୟ ସମ୍ପୂର୍ଣ୍ଣ ରୂପେ ପଢ଼ାଯିବ ନାହିଁ ଏବଂ ଏହାର କୌଣସି ଆଂଶିକ ବିଷୟ କଟାଯାଇ ନାହିଁ। 3ଟି ବିଷୟ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। କେଉଁ କେଉଁ ବିଷୟ ଥିଲା ମନେ ରଖିବା: ପୋଷଣ, ଦ୍ୱିତୀୟ ଅଧ୍ୟାୟ ଶୋଷଣ, ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ଚତୁର୍ଥ ଅଧ୍ୟାୟ ରେଚନ, ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, ଷଷ୍ଠ ଅଧ୍ୟାୟ ଜନନ। ଏହି ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତ ବିଷୟ କ୍ରମାନ୍ୱୟରେ ଆମକୁ ପଢ଼ିବାକୁ ପଡ଼ିବ ବୋର୍ଡ଼ ପରୀକ୍ଷା ପାଇଁ। ବାକି ସପ୍ତମ ଅଷ୍ଟମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ, ଏଇ ଦୁଇଟି ବିଷୟ ପଢ଼ାଯିବ ନାହିଁ। ତାପରେ ନବମ ଅଧ୍ୟାୟ ଆମ ପରିବେଶ ପଢ଼ାଯିବ ଏବଂ ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏହା ମଧ୍ୟ ପଢ଼ାଯିବ ନାହିଁ। ଯଦି ଆମେ ଏଇ ଅନୁଯାୟୀ ପାଠ ପଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବେ ଭଲ ସ୍କୋର କରିପାରିବା ପରୀକ୍ଷାରେ। କିନ୍ତୁ କୌଣସି ବିଷୟ ଅନାବଶ୍ୟକ ନୁହେଁ, ତାକୁ ଆମେ ଅଲଗା ସମୟରେ ପଢ଼ିପାରିବା। କିନ୍ତୁ ପରୀକ୍ଷା ପାଇଁ ସେଇ ବିଷୟରୁ ପ୍ରଶ୍ନ ଆସୁନଥିବାରୁ ଏହିସବୁ ବିଷୟକୁ ପଢ଼ିବା ବା ପଢ଼ିକି ପ୍ରସ୍ତୁତ ହେବା ନାହିଁ, ଯାହାଫଳରେ ଆମେ ଅଧିକ ସମୟ ଯେଉଁ ସବୁ ବିଷୟ ଅଛି ସେ ସବୁ ବିଷୟ ପ୍ରତି ଦେଇପାରିବା। ତ ସମସ୍ତଙ୍କର ଶୁଭକାମନା କରି ରହିଲି। ସମସ୍ତଙ୍କୁ ଧନ୍ୟବାଦ।